ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି, ତୁମେ ଶ୍ୱଶୁର ଘରେ ଚଳିବ କିପରି? ଶର୍ମା ଗାଙ୍ଗୁଲି ନାମକ ଜଣେ ମାଙ୍କର ମରମଭେଦୀ ପ୍ରଶ୍ନ ଓ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦରଦ ଭରା ସମାଧାନୀ ଉତ୍ତର। ଆମେ କିପରି ଶ୍ୱଶୁର ଘରେ ଚଳିବା ତାର ସମାଧାନୀ ଉତ୍ତର ଅତି ସହଜ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଏହି ବିଷୟବସ୍ତୁଟିରେ ଆମେ ନିଶ୍ଚୟ ଉପକୃତ ହେବା। ଶାଶୁ, ଶ୍ୱଶୁର, ସ୍ୱାମୀ, ପରିବାରର ସମସ୍ତଙ୍କ ସଦସ୍ୟଙ୍କ ପାଖରେ ଆମେ କିପରି ଚଳିବା, ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ ଆଜିର ଆଲୋଚନା ପ୍ରସଙ୍ଗରେ ସ୍ଥାନ ଦେଇଛି। ସରମା ମା ପ୍ରଶ୍ନ କରୁଛନ୍ତି, ମୋର ସ୍ୱାମୀ ମୋତେ ଯେଉଁଠି ସେଇଠି ପକାଇ ରଖନ୍ତି ଆଉ ଖୋଜ ଖବର ନିଅନ୍ତି ନାହିଁ। ମୁଁ କ'ଣ କଲି, ମୁଁ କ'ଣ ନ କଲି, କ'ଣ ଖାଇଲି, କ'ଣ ନ ଖାଇଲି, କେବେ ହେଲେ ଟିକିଏ ବୁଝନ୍ତି ବି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ତାଙ୍କୁ ବୁଝାଇ ଦେଇଛନ୍ତି, ସେ ତୁମର ଖୋଜ ଖବର ନେଉ କି ନ ନେଉ, ତୁମେ କିନ୍ତୁ ତାହାର ଖୋଜ ଖବର ନିଅ। ସେ ତୁମକୁ ଚାହୁଁ ବା ନ ଚାହୁଁ, ତୁମେ କିନ୍ତୁ ତାଙ୍କୁ ଚାହଁ। ତୁମେ ଉଚ୍ଛ୍ୱସିତ ଭାବରେ କୁହ ଯେ ମୁଁ ତୁମର, ଖାଲି ମୁଁ ତୁମର, ମୁଁ କେବଳ ତୁମର ହିଁ। ଆଉ ଆଚରଣରେ ଚଳ ମଧ୍ୟ ସେହିପରି। ପୁଣି ସରମା ମା ପ୍ରଶ୍ନ କରିଛନ୍ତି, ମଝିରେ ମଝିରେ ମନେ ହୁଏ ଆଉ ସଂସାର କରିବି ନାହିଁ, ଠାକୁର ଦେବତା ନେଇ ଜୀବନଟି କଟାଇ ଦେବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ଏଇ ଠାକୁର ତୁମର ସ୍ୱାମୀର ଛାତି ଭିତରେ ଅଛନ୍ତି। ତାଙ୍କୁ ପୂଜାର ସମ୍ବର୍ଦ୍ଧନାରେ ସେବାରେ ଉଚ୍ଛଳ କରି ତୋଳ, ଦେଖିବ ସେଥିରେ ସେ ସ୍ୱତଃ ହିଁ ତୁମ ପ୍ରତି ପ୍ରୀତିଯୁକ୍ତ ହୋଇ ଉଠିବେ। ଅବଶ୍ୟ ତୁମର ସ୍ୱାମୀ ତୁମ କଥାରେ ଚାଲିବାର ତୁମର କୌଣସି ସାର୍ଥକତା ନାହିଁ, ତେବେ ବି ତୁମେ ତାହାଙ୍କୁ ଏପରି କରି ତୋଳ ଯେ ସେ ତାଙ୍କର ପିତା ମାତା ପରିବାର ପରିବେଶ ନେଇ ସମ୍ବର୍ଦ୍ଧନା ମୁଖର ହୋଇ ଉଠନ୍ତୁ। ପୁଣି ସରମା ମା ପ୍ରଶ୍ନ କରିଛନ୍ତି, ସ୍ୱାମୀଙ୍କ ଗୃହରେ ମୋ ପ୍ରତି ବହୁତ ଅତ୍ୟାଚାର ହୁଏ, ସେ ଅତ୍ୟାଚାର କେମିତି ସହିବି କୁହ ଠାକୁର? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ତ ବୁଝ ତୁମ ଉପର ଦେଇ କମ ଝଞ୍ଜା ଯାଇନି। ବିରୋଧ ଦୀପନା ନେଇ ଚଳ ଯେଉଁଥିରେ ତୁମେ ସୁଖୀ ହେବ, ସେମାନଙ୍କୁ ସୁଖୀ କରିପାରିବ। ତୁମେ କଦାପି ମୁଖରା ହୁଅ ନାହିଁ, ସ୍ମିତ ଗମ୍ଭୀର ହୁଅ, ସ୍ୱଳ୍ପଭାଷୀ ହୁଅ, ଯେଉଁଠି ଦରକାର ସେତିକି କୁହ। ଦୁର୍ଗା ମୂର୍ତ୍ତି ଦେଖିଛ ତ କିପରି ମଧୁର ଓ ଗମ୍ଭୀର, ପୁଣି କିପରି ଅସୁର ନାଶିନୀ। ତୁମର ସ୍ପର୍ଶରେ ଯେପରି ମନୁଷ୍ୟର ଅସୁରତ୍ୱ ନଷ୍ଟ ହୋଇଯାଏ, ସେହିପରି ହେବାକୁ ହେବ ତୁମକୁ। ଝିଅମାନଙ୍କ ଉପରେ ଦୁନିଆ ଦଣ୍ଡାୟମାନ ହୋଇ ରହିଛି, ତେଣୁ ତ ସହ୍ୟ ଯେତେ କରିବ ତା ପାଇଁ ଧୈର୍ଯ୍ୟ ତୁମର ଦରକାର। ଆଉ ମାତୃଜାତି କେତେବେଳେ ଶସ୍ତା ହେବା ଉଚିତ ନୁହେଁ। ଯେଉଁଠିକି ସେଇଟାକୁ ଯିବା, ଯେପରି ସେପରି କଥାବାର୍ତ୍ତା କରିବା ଏଇ ଝିଅମାନଙ୍କ ପକ୍ଷରେ ଭଲ ନୁହେଁ। ଏଥିରେ ଚରିତ୍ର ତୁମର ହାଲୁକା ହୋଇଯାଏ, ତୁମକୁ ସମସ୍ତେ ଶସ୍ତା ବୋଲି ଭାବନ୍ତି, ଆଉ ଏହିପରି ଆଧାର ନେଇ ମୁଣ୍ଡ ଟେକି ଠିଆ ହୋଇପାରେ ନା। ପୁଣି ସରମା ମା ପ୍ରଶ୍ନ କରୁଛନ୍ତି, ମୋ ମୁଣ୍ଡରେ ଟିକେ ଔଦ୍ଧତ୍ୟ ଭାବ ଅଛି, ମଝିରେ ମଝିରେ ଗୋଳମାଳ କରି ବସେ, ଯାହା ମନରେ ଆସେ ତାହା କହିଦିଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଏଇ ଔଦ୍ଧତ୍ୟ ଭାବକୁ ବାବା ବୈଦ୍ୟନାଥଙ୍କ ଚରଣରେ ଅର୍ପଣ କରିଦିଅ। ଏଇ ଔଦ୍ଧତ୍ୟ ଭାବ ଏପରି ରଖ ଯେପରି ତୁମର ଅନ୍ତରସ୍ଥ ଭଗବାନଙ୍କୁ ତୁମର ଜୀବନରେ ପ୍ରତିଟି ପଦକ୍ଷେପରେ, ପ୍ରତିଟି ଆଚରଣରେ ଅଭିବ୍ୟକ୍ତ କରି ଚାଲିପାର। ଏହି ସ୍ୱଭାବ ଏପରି ପକ୍କା କରିଦେବ ଯେପରି ତୁମେ ଦେବକୀଙ୍କ ପରି ପଥର ଚାପ ତଳେ ରହିଲେ ମଧ୍ୟ ତୁମର ସ୍ୱଭାବର କୌଣସି ପ୍ରକାର ବିଚ୍ୟୁତି ହେବ ନାହିଁ। ପୁଣି କହୁଛି, ଲୋକମାନଙ୍କ ପାଖରେ କେବେ ବି ଶସ୍ତା ହେବ ନାହିଁ, ଯେଠାକୁ ସେଠାକୁ ଏକା ଯିବ ନାହିଁ, ଏସବୁ ଆଦୌ ଭଲ ନୁହେଁ। ସରମା ମା ପୁଣି ପ୍ରଶ୍ନ କରିଛନ୍ତି, ମୋର ରାଗ ହେଲେ ମୁଣ୍ଡ ଠିକ୍ ରହେ ନାହିଁ। ଗୁରୁଜନ ଥାଆନ୍ତୁ, ଛୋଟ ବଡ଼ ଯିଏ ବି ଥାଆନ୍ତୁ ନା କାହିଁକି, ସେଠି ଯାହା ମନରେ ଆସେ ତାହା କହିଦିଏ। ଗୁରୁଜନକୁ ସମ୍ମାନର ସହ କଥା କହିପାରେ ନାହିଁ। ମଝିରେ ମଝିରେ କିପରି ଗୋଟାଏ ଅସ୍ୱସ୍ତି ଭାବ ଆସେ, କନ୍ଦାକଟା କରେ, ଯାହାକୁ ଯାହା କହିବାର ନୁହେଁ ତାହା କହି ପକାଏ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଥର ଯେପରି ସେମାନେ ଦେଖନ୍ତି ଯେ ତୁମେ ସମସ୍ତଙ୍କୁ ମାନ ଦେଉଛ। ଶ୍ୱଶୁର ଶାଶୁଙ୍କୁ ତ ମାନ ଦେବ ହିଁ ଦେବ, ପଡ଼ା ପଡ଼ୋଶୀଙ୍କୁ ମଧ୍ୟ ଯାହାକୁ ଯେପରି ମାନ ସମ୍ମାନ ଦେବାର କଥା ତାହା ଦେବାକୁ ଚେଷ୍ଟା କର। ଆଉ ସମସ୍ତଙ୍କ ସହିତ ଏପରି ମଧୁର ବ୍ୟବହାର କରିବ ଯେପରି ସମସ୍ତଙ୍କ ହୃଦୟରେ ତୁମ ପ୍ରତି ଭଲ ପାଇବା ଜାଗ୍ରତ ହେବ। ପୁଣି ଶର୍ମା ମା ପ୍ରଶ୍ନ କରୁଛନ୍ତି, ମୋର ଶ୍ୱଶୁର ଧର୍ମ ଭାବରେ ଚଳନ୍ତି, ସେ ଅନେକ ଭଲ, ଆଉ ମୋତେ ବି ବହୁତ ଭଲ ପାଆନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କିଏ ଧର୍ମ ଭାବରେ ଚଳୁ କି ନ ଚଳୁ, କିନ୍ତୁ ତୁମର ଚଳନ ଏପରି ସୁନ୍ଦର କରିବାକୁ ହେବ ଯେ ତୁମର ସଂସ୍ପର୍ଶରେ ଯିଏ ବି ଆସେ ସେ ତୁମକୁ ଦେଖି ମନୁଷ୍ୟ ଯେପରି ଧର୍ମ ଭାବାପନ୍ନ ହୋଇଉଠେ। ପୁଣି ଶର୍ମା ମା ପ୍ରଶ୍ନ କରିଛନ୍ତି, ମୁଁ ଥରେ ମୋର ସ୍ୱାମୀଙ୍କର ଗୋଟିଏ ଖରାପ ଚଳନ ଦେଖି କହିଥିଲି ତ ସେ ସେଥିରେ ରାଗିଯାଇ ମୋ ଉପରେ ଅତ୍ୟାଚାର କରିଥିଲେ, ମୋତେ ମାରଧର ବି କରିଥିଲେ। ପରମ ଦୟାଲ ଶ୍ରୀ ଠାକୁର କହିଲେ, ସାଧାରଣତଃ ମନୁଷ୍ୟକୁ ଖରାପ କହିଲେ ତାକୁ ଭଲ ଲାଗେ ନାହିଁ, ତେଣୁ ଖରାପକୁ ଲୁଚାଇ ଭଲଟିକୁ କହିବାକୁ ଭଲ, ତେବେ ତ ସମସ୍ତେ ତୁମକୁ ଭଲ ପାଇବେ। ପୁଣି ଶର୍ମା ମା ପ୍ରଶ୍ନ କରୁଛନ୍ତି, ମୁଁ ବର୍ତ୍ତମାନ ଶ୍ୱଶୁର ଘରକୁ ଗଲେ ଭଲ ହେବ ତ? ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ନେହ ଆଦର କରିବ ନିଜର ଆଚାର ବ୍ୟବହାର ଦେଇ, ତୁମର ଚାଲିଚଳନ ଦେଇ ମଣିଷର ମନ୍ଦକୁ ବାଦ ଦେଇ ଭଲ ଗୁଣ ଗୁଡ଼ିକୁ ଫୁଟାଇ ତୋଳିବାକୁ ପଡ଼ିବ। ତୁମର ଆଚାର, ତୁମର ବ୍ୟବହାର, କଥାବାର୍ତ୍ତାରେ ମଣିଷ ଯେପରି ଆପଣା ଛାଇ ତୁମ ପ୍ରତି ସହାନୁଭୂତି ସମ୍ପନ୍ନ ହୋଇ ଉଠେ। ସବୁବେଳେ ମନେ ରଖିବ, ରାସ୍ତାକୁ କେବେ ବି ଏକୁଟିଆ ବାହାରିବୁ ନାହିଁ, ସେଥିରେ ଝିଅମାନଙ୍କର ସମ୍ଭ୍ରମ ନଷ୍ଟ ହୁଏ। ଶର୍ମା ମା ପ୍ରଶ୍ନ କରୁଛନ୍ତି ପୁଣି, ଶ୍ୱଶୁର ଘରେ ଯେତେବେଳେ ଖରାପ ବ୍ୟବହାର କରନ୍ତି ମୋତେ, ସେତେବେଳେ ମୁଁ ବାହାରେ ଦୁଃଖ ପ୍ରକାଶ କରିଲେ ଟିକିଏ ହାଲୁକା ହୁଏ। ସାଇ ପଡ଼ିଶା ଯିଏ ବି ପାଖରେ ବସନ୍ତି ତାଙ୍କ ପାଖରେ ମୋ ମନର କଥା ଖୋଲି କହିଦିଏ। ମନ ଖୁବ୍ ଖରାପ ହେଲେ ମା ପାଖକୁ ଚାଲି ଆସେ, ଯେମିତି ଏଥରକ ଆସିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେପରି ଆଉ ଯିବାକୁ ପଡ଼ିବ ନାହିଁ ସେହିପରି ଚଳିବୁ ସେଠାରେ। ମା ଭଗବତୀ ବାପ ଘରକୁ ଯାଇ 3 ଦିନରୁ ବେଶୀ ରହନ୍ତି ନାହିଁ। ତୁମର ସେବା, ତୁମର ଜ୍ଞାନ ବୁଦ୍ଧି, କଥାବାର୍ତ୍ତା, ଆଚାର ବ୍ୟବହାର, ସଂସାରର ଆୟ ବ୍ୟୟ, ସମସ୍ତ ବ୍ୟବସ୍ଥିତି, ସବୁ ଦିଗକୁ ନିପୁଣ ନଜର କରିବା, ଅଳ୍ପ କେତେ ଭଲ କରି ଚଳିବାର ଦକ୍ଷତା ତୁମ ଭିତରେ ରହିଛି। ତୁମକୁ ଯେପରି ମୂର୍ତ୍ତିମତୀ ଲକ୍ଷ୍ମୀ କରି ତୋଳେ, ସେହିପରି ଚଳିବାକୁ ହେବ ତୁମକୁ ଶ୍ୱଶୁର ଘରେ। ଶର୍ମା ମା ପୁଣି ଶେଷ ପ୍ରଶ୍ନ କରୁଛନ୍ତି, ମୁଁ ଏବେ ଶ୍ୱଶୁର ଘରେ ତିଷ୍ଠି ପାରିବି ତ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଥମେ ସେମାନେ ବିଶ୍ୱାସ କରିବେ ନାହିଁ ତୁମକୁ ଯେ ତୁମର ସ୍ୱଭାବ ଏତେ ଜଲ୍ଦି ବଦଳି ଯାଇଛି। ଯଦି ବିରୂପ ବ୍ୟବହାର କରନ୍ତି ତୁମେ କିନ୍ତୁ ଠିକ୍ ଚୁପ୍ ହେଇ ରହିଯିବ। ଦେହଟିକୁ ଏପରି ସୁସ୍ଥ, ଶକ୍ତ ଓ ସହନପଟୁ କରି ତୋଳିବାକୁ ହେବ ଯେ ତୁମକୁ ମାରଧର କରିଲେ ମଧ୍ୟ ତୁମେ ଭାଙ୍ଗି ପଡ଼ିବ ନାହିଁ। ଆଉ ଏପରି ଭାବରେ ଚଳିବ ଯେପରି ମାରଧର କରିନପାରେ। ତୁମର ଗୁରୁଜନ ଯେଉଁମାନେ ତାଙ୍କୁ ଏକଥା କହିବ ନାହିଁ ଯେପରି ତାଙ୍କୁ ବାଧିବ। ସଦାଚାରୀ ହୋଇ ରହିବ, କିନ୍ତୁ ତୁମେ ଏପରି ଭାବରେ ସଦାଚାରୀ ହେବ ଯେ ତୁମକୁ ଦେଖି ଯେପରି ସେମାନଙ୍କର ଶିକ୍ଷା ଆହୁରି ବଢ଼େ, ଆହୁରି ଉନ୍ନତ ଶିକ୍ଷା ହୁଏ। ଗୁରୁଜନକୁ ଏହି ଭାବେ କହିଲେ ସେମାନେ ବି ଭାବିବେ ଏଣିକି ବୋହୂମା ଆମକୁ ଉପଦେଶ ଦେଉଛନ୍ତି। ସେଥିପାଇଁ କାହାକୁ ଉପଦେଶ ଦେବାକୁ ଯାଉନାହିଁ, କିନ୍ତୁ ନିଜର ଆଚରଣ ଦେଇ ସେମାନଙ୍କୁ ଭଲଟା କ'ଣ ଦେଖାଇଦେବ, ତେବେ ସେ ବୁଝିବେ ଯେ ବୋହୂମା ଯାହା କରୁଛନ୍ତି ଆମର ଭଲ ପାଇଁ କରୁଛନ୍ତି। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ନିଶ୍ଚିନ୍ତ ସମସ୍ତ ମା ମାନଙ୍କ ପାଇଁ ଶିକ୍ଷଣୀୟ ବିଷୟବସ୍ତୁଟିଏ ହୋଇଥିବ। ପରମ ଦୟାଲ ଶ୍ରୀ ଠାକୁର ଯାହା ଯାହା କହୁଛନ୍ତି, ଯଦି ଆମେ ଟିକିଏ ଟିକିଏ ମାନି ତାକୁ ମଥାରେ ବହନ କରି ଚାଲେ, ତାହେଲେ ନିଶ୍ଚିନ୍ତ ଆମର ପଥ ନିଷ୍କଣ୍ଟକ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟି ନେଇ ଆସିବୁ। ଜୟଗୁରୁ।